ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଇଁ ଆପଣମାନଙ୍କର ସପୋର୍ଟ ଆଶୀର୍ବାଦରୁ ଭଲରେ ଅଛେ, ଖୁସିରେ ଅଛେ। ଆଜି ସକାଳୁ ମୁଁ ଗାଧେଇ ପାଧେଇ କରି ବାହାରି ଗଲିନ ଆଉ ଆପଣମାନଙ୍କୁ ଆଜି ଦେଖାମି 150 ବର୍ଷର ଗୋଟେ ପୁରୁଣା ମନ୍ଦିରଟେ। ସେ ଜାଗାରେ ମହାଦେବ ଆବିର୍ଭାବ ହେଇଛନ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ନାମୀ ମନ୍ଦିର। ଆର୍ ସେ ଜାଗାରେ ବର୍ଷକ 1000 2000 ଲୋକ ବାହା ହେସନ୍, କାହିଁକି ସେନ ମାନ୍ୟତା ଅଛି, ଯିଏ ବି ସେ ଜାଗାରେ ବାହା ହେବେ, ସେ ଭଗବାନଙ୍କ ସାମ୍ନାରେ ଯିଏ ବି ବାହା ହେବା ବେଲେ ତାଙ୍କର ବିବାହିତ ଜୀବନ ସୁଖମୟ ହେସି ବୋଲିକିରି କହେସନ୍। ବେଲେ ଆମର ପଶ୍ଚିମ ଓଡ଼ିଶାର ଲୋକ ବହୁତ ମାନସନ୍ ସେଟାକେ। ସେଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଘୁଚେପାଲି ଗାଁରେ ଅଛି। ଆପଣମାନଙ୍କୁ ସେ ଦେଖାମି ଆଉ ମୁଇଁ ବି ଦର୍ଶନ କରମି ଆର୍ ଆପଣମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଦର୍ଶନ କରାମି। ଭିଡ଼ିଓରେ ଆପଣ ବନେଇ ରହୁନ୍, ଭିଡ଼ିଓ ଲାଷ୍ଟ ତକ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଏବେ ବେଲେ ମୁଇଁ ଆସିଗଲିନ ନଗାଁ। ଆଉ ନଗାଁ ବ୍ରିଜ୍ରେ ଦେଖ କେତେ ସୁନ୍ଦର ଦେଖିପାରୁଥିବେ। ଏଇଟା ନଗାଁ ଅଙ୍ଗନବାଡ଼ି ଏଇଟା, ଆଉ ଏଇଟା ସେ ବ୍ରିଜ୍। ଏ ସାଇଡ଼୍କେ ଗୋଟେ ରାସ୍ତା, ଏଇ ସାମ୍ନାରେ ଗୋଟେ ରାସ୍ତାଟେ ଅଛି, ସିଧା ଗଲେ ନଗାଁ ଅଛି, ଆଉ ଏପଟେ କାଟିଗଲେ ଡାଇରେକ୍ଟ ଘୁଚେପାଲି ଗଲେ ଯିବା। ବେଲେ ଯେଉଁ ଘୁଚେପାଲିନ ପ୍ରଭୁଙ୍କୁ ଦର୍ଶନ କର୍ମା। ଫାଇନାଲି ଭାଇମାନେ, ମୁଁ ପହଞ୍ଚିଗଲି ଘୁଚେପାଲି, ଜିଲ୍ଲା ବଲାଙ୍ଗୀର। ଏଇଟା ହେଉଛି ମହାଶିବରାତ୍ରି ଜାଗର ମେଳା, ଘୁଚେପାଲି, ବଲାଙ୍ଗୀର ଲେଖା ହେଇଛି, ଆପଣମାନେ ଦେଖୁଥିବେ। ଆଉ ହେଲେ କି ଗୋଟେ ସାମ୍ନାରେ ଏଇଠି ଗୋଟେ ଇଆଡ଼େ ମେଡ଼ିକାଲ ଦୋକାନଟେ ଅଛି, ଜୟ ବଜରଙ୍ଗୀ ମେଡ଼ିକାଲ ବୋଲିକିରି ଅଛି, ଦେଖିପାରୁଥିବେ। ଆଉ ଏଇନା ଗୋଟେ ପୂଜା ଦୋକାନଟେ ଅଛି। ଆଉ ଏଇଟା ହେଉଛି ସେ ମନ୍ଦିରଟା। ଫୁଲ ପ୍ରସାଦ ନେଇକରି ଯାଉଁ। ଚପଲ ଏନ ରଖିଦଉଁ, ତାପରେ ଏଇଟା ହେଉଛି ସେ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଇଟା ମନ୍ଦିର। ଯାଉଁ ମନ୍ଦିର ଭିତରକେ ଯାଉଁ। ମେନ୍ ଗେଟ୍ରେ ବନା ହେଉଛି ବୋଲିକିରି ଏଇଟା ପଛ ସାଇଡ଼୍ ଗୋଟେ ରାସ୍ତାଟେ ଥିଲା, ସେ ରାସ୍ତାକେ ଖୋଲିଛନ୍, ଯେନ୍ଟା ଶ୍ରଦ୍ଧାଳୁମାନେ ଆସିକରି ଏଇ ଜାଗାରେ ଦର୍ଶନ କରିବେ। ଆଉ ଏଇଟା ସେ ପଛ ସାଇଡ଼୍ ରାସ୍ତା ଆଉ ଏଇଟା ମନ୍ଦିରଟା। ମନ୍ଦିର। ଏଇଟା ଗେଟ୍ ଏଇଟା, ଲେକିନ୍ ଏଇଟା ଗେଟ୍ଟା ଭଲ୍ କରି ଏଇଟା ବନା ହଉଛେ ବୋଲିକିରି, ଏଇଟା ଭଲ୍ କରି ବନା ହଉଛେ ବୋଲିକିରି ଏଇଟା ସେ ପଛର ଗେଟ୍ ଗୋଟେ ଛୋଟିଆ ଗେଟ୍ଟେ ଅଛି, ସେଥି ଏକେସରେ ଆଇଲୁ। ଏଇଟା ଏ ଛୋଟିଆ ଗେଟ୍ରେ ଆସିଲୁ। ଆଉ ଏଇ ଗେଟ୍ଟା ବନିଗଲା, ପୁରା ରୋଡ଼ ପଏଣ୍ଟରେ ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଆସିବେ କି ପହିଲା ପ୍ରଭୁ ସଙ୍କଟ ମୋଚନଙ୍କର ଏଇଟା ମୂର୍ତ୍ତି ଦେଖିପାରିବେ। ଆଉ ତାପରେ ଏଇଟା ମା ଭୈରବୀ ପୂଜା ପାଉଛନ୍। ତାଙ୍କର ମନ୍ଦିର। ଲେଖା ଅଛି ଓଁ ନମଃ ଶିବାୟ। ଆଉ ଏଇଟା ପ୍ରଭୁଙ୍କର ମନ୍ଦିର, ଯେନ୍ଟା ପ୍ରଭୁ ଲିଙ୍ଗ ଫୁଟିଛନ୍ ଇନ। ଏଇଟା ପ୍ରଭୁ ଆପଣମାନେ ଦେଖୁ। ମହାଶିବରାତ୍ରିରେ ବହୁତ ଭିଡ଼ ହେସନ୍, ବହୁତ ଭିଡ଼। ଆଉ ଏଇଟା ପ୍ରଭୁ ଆପଣମାନଙ୍କୁ ଦେଖାଉଛି। ଏଇଟା ପ୍ରଭୁଙ୍କର ଗର୍ଭଗୃହ। ଏଟା ଦେଖୁନ୍, ପ୍ରଭୁ ଲିଙ୍ଗ ଫୁଟିଛନ୍। ଏଟା ଗର୍ଭଗୃହ। ଯେଉଁ ଦର୍ଶନ କରିଦେମା ତାପରେ।
ଗୋଟେ।
ଶମ୍ଭୋ ଶ୍ରୀ ମୃତ୍ୟୁଞ୍ଜୟ ବଳಂ ରାଜାଧିରାୟ ନିରାଧାରಂ ସୁଗମଦା ନାରୀକରಂ ସମର୍ପୟାମି।
ନନ୍ଦୀ ମହାରାଜ ପ୍ରଭୁଙ୍କୁ ଦର୍ଶନ କରିଦେମା। ବେଢ଼ା ଟିକେ ବୁଲିଦେମା ଚାଲ। ଆଉ ଇନ ଆପଣମାନଙ୍କୁ ଦେଖୁଛନ୍, ଦୁଇଟା ନନ୍ଦୀ ମହାରାଜ ଅଛନ୍, ଦୁଇଟା ନନ୍ଦୀ ମହାରାଜ। କେତେ ମନ୍ଦିରରେ ଗୋଟେ ଗୋଟେ ଥିସି, କିନ୍ତୁ ଏଇ ଜାଗାରେ ଦୁଇଟା। ଆଉ ଏଇଟା ଏ ମନ୍ଦିରରେ ଭଗବାନ ନିଜେ ଏକା ସାର୍ ତଲୁ ଉତ୍ପତ୍ତି ହେଇଛନ୍, ଯେନ୍ଟାକି ଲିଙ୍ଗ ଫୁଟିଛନ୍ ବୋଲିକିରି କହେସନ୍।
ବେଲେ ଇନ ନିଜେ ଲିଙ୍ଗ ପ୍ରଭୁ ଲିଙ୍ଗ ଫୁଟିଛନ୍। ଆଉ ବହୁତ ଇଟା ପୁରୁଣା ମନ୍ଦିର। ଆଉ ଏଇଟା ହଉଛେ ପୂଜାରୀ ଆଜ୍ଞା। ମନ୍ଦିର କେତେ ଦିନ ହେଲାନ ବନାବାର?
ମନ୍ଦିର ତ ବହୁତ ଦିନ ହେଲାନ। ବାବା ଉଦ୍ଭିଦ ହେବାଟା ବହୁତ ଦିନ ହେଲାନ ବୋଲେ, ଆର୍ ମନ୍ଦିର ହେବାଟା ବି ବହୁତ ଦିନ ହେଇଗଲାନ।
କେତେ ବର୍ଷ ହେଲାନ ଆଜ୍ଞା?
ବହୁତ ବରଷ, 100 ବରଷ ଉପରେ ହେଇଗଲାନ।
100 ବର୍ଷ ହେଇଗଲାନ।
ଧର ମୋର ମୋର ଶ୍ୱଶୁର ଠାନୁ ଧଇଲା ବି ତ ଅଧେ ହେବା, ଆମର ତ ଅଧେ କର 26 ବରଷ ହେଇଗଲା। ଏଇଟା କଣ୍ଟିନ୍ୟୁଟା ହେଉଛି 26 ବରଷ, ନହେଲେ ଆଗରୁ ହେଇଥିଲି, ମଝିରେ ସେ ବନ୍ଦ କରିଦେଇଥିଲି 10-12 ବରଷ ପରେ ଫେରେ ଆସିଲି। ଧର ବହୁତ ଦିନ ଫେର ଏଇଟା ନେଇ ବୁଲବା ଗଲେ ଫେର ଆସିଲି, ଆର ସେଦିନଟା ଲଗାତାର କଣ୍ଟିନ୍ୟୁ ହେଲା।
ଇନ ଶୁଣବାର୍କେ ମିଲ୍ସି ଯେ ଇନ ବିହା ବର୍ପଣ ବି ବେଶୀ କରସନ୍ ବୋଲିକିରି।
ହଁ, ବିହା ବର୍ପଣ ବି ହେସି।
ଆପଣମାନେ ଦେଖୁଥିଲେ, ଏଇଟା ପୂଜାରୀ ଆଜ୍ଞା ନିଜେ ଏକେ ପୂଜା କରସନ୍। 26-27 ବର୍ଷ ହେଇଗଲାନ ଏମାନେ ପୂଜା କରୁଛନ୍।
ହଁ।
ଆଉ ତାଙ୍କର ଆଗର ତାଙ୍କର ଶ୍ୱଶୁର ଘରେ ବି ପୂଜା କରୁଥିଲେ, ଇହାଦେ ଏମାନେ ତାଙ୍କର ଶ୍ୱଶୁର ହଁ, ତାଙ୍କର ଅଜା ଶ୍ୱଶୁର ଆଡ଼ୁ କଲେନ।
ଆଗରୁ ମୋର ଶ୍ୱଶୁର ଘରେ କରୁଥିଲେ। ଠାନୁ ଚଲି ଆଇଲାନ।
ସେମାନେ ଗଲେ କି ଏବେ ଆଜ୍ଞା ପୂଜା କରୁଛନ୍। ଏ ମନ୍ଦିର ଆସିକିରି ମୁଇଁ ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସୁନ୍, ଦର୍ଶନ କରୁନ୍। ଆଉ ଏ ଜାଗାରେ ବିହା ବର୍ପଣ ବି କରୁଛନ୍। ବେଲେ ଇନ କହେସନ୍ ଯେ ଇନ ବିହା ବର୍ପଣ ହେଲେ ତାଙ୍କର ବିବାହିତ ଜୀବନ ସୁଖମୟ ହେସି ବୋଲିକିରି ବହୁତ ମାନ୍ୟତା ଅଛି। ସେଥିଲାଗି ହଜାର ହଜାର ଦୁଲ୍ହା ଦୁଲହନ ଆସିକିରି ଇନ ବିହା ବର୍ପଣ ହେସନ୍। ଆପଣମାନେ ବି ଆସୁନ୍। ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ଘୁଚେପାଲି ଗାଁରେ ଏ ମନ୍ଦିରଟା ଅଛି। ଏବେ ଚାଲୁ, ଦର୍ଶନ କରିବା ଛାଡ଼ିଗଲା, ଚାଲ ଯିମା, ବାହାରକୁ ଯିମା।